ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅସୁରକ୍ଷିତ କୋଠାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। କଟକ ଜିଲ୍ଲା ସାଲେପୁରର ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ। ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି। କାମ କରିବାକୁ ଡରୁଛନ୍ତି କର୍ମଚାରୀ। ବୋଲେରୋ ଡମ୍ପର ଧକ୍କା, ଚାଲିଗଲା 4 ଜୀବନ। ଯାଜପୁର ବଡ଼ଚଣାରେ ଦୁର୍ଘଟଣା, ମେଡିକାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସରକାର ଧାନ ବିକି ଚାଷୀ ହଟହଟା। ଗଞ୍ଜାମ ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ଗ୍ରାମର ସଂଯୁକ୍ତା ପଲେଇ କହିଲେ ପୁରା କାହାଣୀ। 15 ମାସ ହେଲାଣି ଧାନ ବିକିଥିବା ବେଳେ ଏଯାଏଁ ପାଇଲେନି ଟଙ୍କା। ଭଦ୍ରକ ଚାନ୍ଦବାଲି ନିକଟରେ ସଡ଼କ ଦୁର୍ଘଟଣା, 7ଟି ଗାଈ ଉପରେ ଚଢ଼ିଗଲା ଡମ୍ଫର, 5 ମୃତ। ଡମ୍ଫରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆଜି ଭୋର ସମୟରେ ଅଘଟଣ। ଘଟଣାସ୍ଥଳରେ ପୁଲିସର ତନାଘନା। ଲମ୍ବିଛି ଆଇପିଏଲ୍ ବେଟିଂର ଲମ୍ବା ଚେର। ଗଞ୍ଜାମ ପରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ, 5 ଗିରଫ। ନଗଦ 6 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କ ଆକାଉଣ୍ଟରେ ଥିବା 17 ଲକ୍ଷରୁ ଅଧିକ ଟଙ୍କା କରାଗଲା ଫ୍ରିଜ୍। କାମ କରିବାକୁ ଡର ଲାଗୁଛି, କୋଉ ମୁହୂର୍ତ୍ତରେ ଭୁଶୁଡ଼ି ଯିବ କୋଠା। ଅସୁରକ୍ଷିତ କୋଠାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଜରାଜୀର୍ଣ୍ଣ ଅବସ୍ଥାରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବଦଳୁନି କାର୍ଯ୍ୟାଳୟର କଳେବର। କଟକ ଜିଲ୍ଲା ସାଲେପୁର ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ। ଏଠାରେ 2 ଜଣ ଅଧିକାରୀ ଅର୍ଥାତ୍ ଏଚ୍ଇଡବ୍ଲ୍ୟୁ ଓ ଏଏଚ୍ କାର୍ଯ୍ୟ କରୁଛନ୍ତି। ହେଲେ କୋଠାର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ରହିଛି କୋଠା। ତେଣୁ ଏମିତିରେ ସୁରକ୍ଷିତ ମଣୁନାହାନ୍ତି ଅଧିକାରୀ ଓ କର୍ମଚାରୀ। ଏନେଇ ଅନେକ ଥର ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଏହି କାର୍ଯ୍ୟାଳୟ ଉପରେ ପ୍ରାୟ 35ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବାରୁ ନୂଆ ଅଫିସ ଘର ଯୋଗାଇ ଦେଲେ ଚାଷୀ ଓ ସାଧାରଣ ଲୋକେ ଉପକୃତ ହୋଇପାରନ୍ତେ। ଯାଜପୁର ବଡ଼ଚଣାରେ ଭୟଙ୍କର ଦୁର୍ଘଟଣା ଘଟିଛି। ବୋଲେରୋକୁ ଧକ୍କା ଦେଇଛି ଡମ୍ଫର, 4 ଜଣଙ୍କ ଜୀବନ ଚାଲିଯାଇଛି। 53 ନମ୍ବର ଜାତୀୟ ରାଜପଥ ବରଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋକୁ ଧକ୍କା ଦେଇଛି ଡମ୍ଫର। ଗାଡ଼ିରେ ମୋଟ 11 ଜଣ ଯାତ୍ରୀ ଥିଲେ। ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଧର୍ମଶାଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କୁ ଧାନ ବିକି ଚାଷୀ ହଟହଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ଗ୍ରାମର ସଂଯୁକ୍ତା ପଲେଇ ହଟହଟା ହୋଇଛନ୍ତି। 2025 ମସିହାରେ ସଂଯୁକ୍ତା ବାଗଲପୁର ସମବାୟ ସମିତିରେ 78 କ୍ୱିଣ୍ଟାଲ 58 କେଜି ଧାନ ବିକ୍ରି କରିଥିଲେ, ଯାହା ପାଖାପାଖି 2.5 ଲକ୍ଷ ଟଙ୍କା। କିନ୍ତୁ ଧାନ ଦେବା ପରେ 15 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ।
ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ଚାଷୀ ସଂଯୁକ୍ତା ପଲେଇ ଦେଢ଼ ବର୍ଷ ତଳେ ସରକାରଙ୍କୁ ଧାନ ଦେଇଥିଲେ। ପାଖାପାଖି 78 କ୍ୱିଣ୍ଟାଲ 58 କେଜି ଧାନ ସିଏ ବିକ୍ରି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଟଙ୍କାଟିଏ ବି ଆସିଲା ନାହିଁ, ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟିଏ ବି ଆସିଲା ନାହିଁ। ଭୁଲ କେଉଁଠି ରହିଲା ଯାହା ଜଣାପଡ଼ିଲା ଯେ ପ୍ରଥମେ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟର IFSC code number ଭୁଲ ରହିଥିଲା, ଯାହାଫଳରେ ଖାତାକୁ ଟଙ୍କା ଆସିପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ARCC office ହେଉ କିମ୍ବା ଜିଲ୍ଲାପାଳ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି। ତ ବାରମ୍ବାର ସେ ମଧ୍ୟ ଅଭିଯୋଗ କରୁଛନ୍ତି। ତାଙ୍କ ଅଛନ୍ତି ସିଏ ସଂଯୁକ୍ତା ପଲେଇ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, କେବେ ଧାନ ଦେଇଥିଲେ, କେତେ ଧାନ ଦେଇଥିଲେ, ଆଉ କ'ଣ କ'ଣ କୋଉଠି କୋଉଠି ଅଭିଯୋଗ କରିଛନ୍ତି, କାହିଁକି ଟଙ୍କା ଆସୁନି ଆଜି ପର୍ଯ୍ୟନ୍ତ?
ଗଲା ଫେବୃଆରୀ ମାସରେ ଦିଆହେଇଥିଲା ଧାନ 78 କ୍ୱିଣ୍ଟାଲ 58 କେଜି। ଆଉ ସେକ୍ରେଟାରୀ ସମସ୍ତଙ୍କୁ ଗୁହାରି କଲୁ, କେହି ଶୁଣିଲେନି। ନିରାଶ ହେଇକି ଆସିଲୁ। ଆଉ ବ୍ରହ୍ମପୁର ଯାଇଥିଲୁ ଜିଲ୍ଲା ଅଫିସକି।
କ'ଣ କହୁଛନ୍ତି, କାହିଁକି ପଇସା ଆସୁନି?
ଆସିବ ଆସିବ କହୁଛନ୍ତି, ଅପେକ୍ଷା କର ଅପେକ୍ଷା କର, ଆସୁନି। ଆଉ ଆଜି ଯାଏଁ ଲୋନ୍ କରିକି ଆମେ ଲଗେଇଥିଲୁ ବିଲରେ, ଚାଷୀମାନେ ହଇରାଣ ହେଉଛୁ ଆମେ, ଆଉ ଟଙ୍କା ଆସୁନି ଏଇ ଲୋନ୍।
ଏବେ କ'ଣ ସବୁ କହୁଛନ୍ତି, ଦେଢ଼ ବର୍ଷ ହେଲାଣି ଟଙ୍କା ଆସିପାରୁନି?
ଅପେକ୍ଷା କର ଅପେକ୍ଷା କର କହୁଛନ୍ତି ସବୁବେଳେ, ଆଉ କଣ ଆସିବ ଟିକେ।
ଏ ବର୍ଷ ଧାନ ଦେଇଥିଲେ, ଟଙ୍କା ପଳେଇ ଆସିଲାଣି?
ଆସିଲା।
କିନ୍ତୁ ଗଲା ବର୍ଷରେ
ଆସିନି।
କେତେ ଟଙ୍କା ପାଖାପାଖି ହବ ଅନୁମାନରେ?
2.5 ଲକ୍ଷ।
2.5 ଲକ୍ଷ ଟଙ୍କା ହବ। ଏବେ କେମିତି କ'ଣ ସେ ଟଙ୍କା କେମିତି ଯୋଉ ଋଣ କରିଥିଲେ କେମିତି କ'ଣ କରୁଛନ୍ତି?
କିଛି ନାହିଁ, ମାଗୁଛନ୍ତି ସମସ୍ତେ, ଆମେ ସେ ଆସିବ ଆସିବ ତାଙ୍କୁ ଇଏ କରିକି କହୁଛୁ, ଆଉ କଣ କରିବୁ?
ନିହାତି ଭାବେ ଦେଖୁଥିବେ, ଋଣ କରିକି ଚାଷ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଯେହେତୁ ଟଙ୍କା ଆସୁନି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, କେତେ ଦିନ ହେଲା ଟଙ୍କା ଆସୁନି ଆଉ କାହିଁକି ଆସୁନି? ଯେହେତୁ ସରକାରୀ ଟଙ୍କା ସରକାର କହୁଛନ୍ତି 24 ଘଣ୍ଟା ଭିତରେ ଖାତାକୁ ଆସିବ, କିନ୍ତୁ 15 ମାସ ହେଇଗଲା ଖାତାକୁ ଟଙ୍କା ଆସିପାରୁନି।
ଆସିପାରୁନି। ଆମେ ତ ବାରମ୍ବାର ଅଭିଯୋଗ କରିକି ଆସୁଛୁ, ଆଉ କଲେକ୍ଟର ଆଉ ଇଏରେ ମଧ୍ୟ ଜଣେଇଛୁ, ମେଲ୍ କରିଛୁ ସିଏମ୍କୁ, ସମସ୍ତଙ୍କୁ। କାହିଁ କିଛି ଫଳ କିଛି ନାହିଁ, ଶୂନ। ପଇସା ଟଙ୍କାଟେ ହେଲେ ଆସିବାକୁ ନାହିଁ। ସେମାନେ ଚାଷୀମାନେ ଆସିକି ଆମ ଦ୍ୱାରା ହାଲାଚୁଲା କରୁଛନ୍ତି, ଏମିତି ହଇରାଣ ହେଉଛୁ ଆଉ କ'ଣ।
କେମିତି କ'ଣ ଚାଷ କରିଥିଲେ, କୋଉ ଟଙ୍କା?
ଆଉ ସେଇ ପରଠୁ ଧାର ଉଧାର ଲୋନ୍ ଆଣିକି କରିଥିଲୁ, ଆଉ ସେମାନେ ଆସିକି ମଧ୍ୟ ମାଗୁଛନ୍ତି ପଇସା, ପଇସା ଦେଇପାରୁନୁ। ଆଉ ଶେଷକୁ କ'ଣ କରିବୁ, ଯାହା ହବ ଯାଇକି ଜିଲ୍ଲାପାଳଙ୍କ ପାଖେ ଅନଶନ କରିବୁ ଆଉ ବସିକି ଆଉ।
ନିହାତି ଭାବେ ଯେହେତୁ ପାଖାପାଖି 2.5 ଲକ୍ଷ ଟଙ୍କା ରହିଛି, ଆସିପାରୁନି ଖାତାକୁ ଟଙ୍କା। ଆଉ ଚାଷୀମାନେ, ଯେଉଁ ଚାଷୀମାନେ ତାଙ୍କର ଚାଷ କରିଥିଲେ ବିଲ, ସେମାନେ ବର୍ତ୍ତମାନ ତାଙ୍କ ଘର ଆଗରେ ବସୁଛନ୍ତି ଆଉ ସେମାନେ ଟଙ୍କା ମାଗୁଛନ୍ତି। ଯେଉଁ ଋଣ ଟଙ୍କା ମଧ୍ୟ ସେମାନେ ଲୋକ ମାଗୁଛନ୍ତି। ହଇରାଣ। ମା, କେତେ ଭରଣ ଚାଷ କରୁଥିଲ?
ଆମେ 10
ବଡ଼ ପାଟି କ'ଣ?
କଣ ଅସୁବିଧା ହଉଛି?
ଆଉ କ'ଣ କରିବି, ଧାନ ତ ସବୁ ସୁଧକୁ ଆଣିକି କରିଥିଲି। ସେ ସୁଧ ବାଲା ମାଗୁଛନ୍ତି ଘରେ, ବୋଲୁଛନ୍ତି ନହେଲେ ତୁ କ'ଣ ଆମେ ପଇସା କୋଉଠୁ ଆଣିବୁ, ଆମର କ'ଣ ଦୋଷ, ତୁ ନହେଲେ ଖାଇ ଦେଇଥିବୁ ଆଣିକିରି, ଏମିତି ମୋତେ ଉଲ୍ଟା କହୁଛନ୍ତି। ମୁଁ କହିଲି ଧାନ ମିଳିଲେ ଦେବି ପଇସା, ନା ତୋତେ ଧାନ ମିଳୁ ନହେଲେ ନ ମିଳୁ, ମୋତେ କହିକି ଝଗଡ଼ା କରୁଛନ୍ତି। ଆଉ ଘରେ କ'ଣ କରିବ ସାର୍?
କ'ଣ କହିବେ, କ'ଣ ଅସୁବିଧା ହେଇଛି?
ଆଜ୍ଞା, 1.5 ବର୍ଷ ତଳେ ଧାନ ଦେଇଥିଲୁ। ମୁଁ 7 ଭଣ ଜମି ଚାଷ କରିଥିଲି। 7 ଭଣ ପଇସା ବ୍ୟାଚରେ ଆଣିକି ଆମେ ବିଲରେ ଲଗେଇଥିଲୁ। 1.5 ବର୍ଷ ହେଲା ପଇସା ଆସୁନି। ଆକୁ ଆମର ବାଗଲପୁର ସୋସାଇଟିକି ମ୍ୟାଡ଼ାମକୁ କହିଲୁ, ସୋସାଇଟି ମ୍ୟାଡ଼ାମ କହିଲେ ଆମେ ପଠେଇ ଦେଇଛୁ ଉପରକୁ। ଉପରକୁ ଗଲୁ, ବ୍ରହ୍ମପୁର ବି ଗଲୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ ସିଆର୍ସି ମ୍ୟାଡ଼ାମକୁ ଛତ୍ରପୁର କହିଲେ ପଇସା ତୁମର ଆସିବ ଭାରି। ଆମେ ଏଆର୍ସି ମ୍ୟାଡ଼ାମକୁ କହିଲୁ, ଏଆର୍ସି ମ୍ୟାଡ଼ାମ କହିଲେ ପଇସା ତୁମର ଆସିବ ଭାରି। ଏଆର୍ସି ମ୍ୟାଡ଼ାମକୁ ଡେଲି ଫୋନ୍ କରୁଛୁ, କହୁଛନ୍ତି ଆମେ ପଠେଇ ଦେଇଛୁ, ଆମେ ପଠେଇ ଦେଇଛୁ, ଆମେ ପଠେଇ ଦେଇଛୁ, ପଇସା ଆମେ ପାଉନୁ ଏପର୍ଯ୍ୟନ୍ତ। ଆଉ କେମିତି ପଇସା ପାଇବୁ?
ନିହାତି ଭାବେ ଶୁଣୁଥିଲେ, ଏ ସମସ୍ତେ ଚାଷୀ ରହିଥିଲେ। ଆଉ ଏ ସମସ୍ତ ଚାଷୀ ଯେଉଁ ସଂଯୁକ୍ତା ପୋଲେଇ ରହିଛନ୍ତି, ତାଙ୍କ ଯେଉଁ ମଣ୍ଡି ଖାତା ରହିଛି, ସଂଯୁକ୍ତା ପୋଲେଇଙ୍କ ମଣ୍ଡି ଖାତାରେ ଧାନ ଯାଇଥିଲା ପାଖାପାଖି 78 କ୍ୱିଣ୍ଟାଲ 58 କେଜି ଧାନ। ଆଉ ଦେଢ଼ ମାସ ହେଲା, ଦେଢ଼ ବର୍ଷ ହେଲା ଯେଉଁ ସରକାରୀ ଟଙ୍କା, ଯେଉଁ ସରକାରୀ ଯେହେତୁ ସୋସାଇଟିରେ ସେମାନେ ଧାନ ଦେଇଥିଲେ, ନିହାତି ଭାବେ ସେମାନଙ୍କ ଖାତାକୁ 24 ଘଣ୍ଟା ଭିତରେ ଟଙ୍କା ଆସିବା କଥା। କିନ୍ତୁ IFSC code number ଭୁଲ ପରେ ପୁଣି ତାକୁ ସୁଧାର କରାଯାଇଥିଲା, କିନ୍ତୁ ଏଯାବତ୍ ତାଙ୍କ ଖାତାକୁ ଟଙ୍କା ଆସିପାରିନି। ସେମାନେ ଯେଉଁ ବାକି କରିକି ଚାଷବାସ କରିଥିଲେ, ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ସେମାନେ ଯେହେତୁ ଋଣ କରିଥିଲେ, ଯେଉଁ ଋଣ ରହିଛନ୍ତି ଲୋକମାନେ, ସେମାନେ ଋଣ ଟଙ୍କା ମାଗୁଛନ୍ତି ଆଉ ସେମାନେ ନାନା ଅସୁବିଧାର ସମ୍ମୁଖୀନ। ନିହାତି ଭାବେ ଏ ଘଟଣା, ଚାଷୀଙ୍କର ଘଟଣା ସରକାର ନିହାତି ଭାବେ ଗୁରୁତର ଭାବେ ନେବେ ଆଉ ସେମାନଙ୍କର ଟଙ୍କା କାହିଁକି ଓ କେଉଁଠି ଓ କେଉଁ କାରଣରୁ ଅଟକି ରହିଛି ସେ ଦେଖିବେ ଆଉ ସେମାନଙ୍କ ଟଙ୍କାକୁ ଶୀଘ୍ର ସେମାନଙ୍କ ଖାତାକୁ ପଠାଇବେ ବୋଲି ସେମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଭାପୁର ଦୁଷ୍କର୍ମ ମାମଲା। ଭାପୁର ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସାପୁଆ ନଦୀ ଘାଟରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା। ପୀଡ଼ିତାଙ୍କ ମୁହଁକୁ ଦୁର୍ବୃତ୍ତ ନିଷ୍ଠୁର ଭାବରେ ହାଣିବା ସହିତ ପାଣିରେ ବୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ଏବେ ବି ପୀଡ଼ିତା କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ପୁଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ପୀଡ଼ିତାଙ୍କ ପରିବାର ଓ ବସ୍ତି ବାସିନ୍ଦା ଢେଙ୍କାନାଳ ଏସ୍ପିଙ୍କୁ ଦେଖାକରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବିପତ୍ର ଦେଇଛନ୍ତି। ଢେଙ୍କାନାଳ ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପୀଡ଼ିତାଙ୍କ ବୟାନ ଆଧାରରେ ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ଯାଇ ସେକ୍ସୁଆଲ assaultର କିଛି କନକ୍ଲୁସିଭ ଏଭିଡେନ୍ସ ପୋଲିସ ସାମ୍ନାକୁ ଆସିନାହିଁ। ଡକ୍ଟରକୁ ବି ରିକ୍ୱିଜିସନ୍ ଦିଆହେଇଛି, ଡକ୍ଟର ବି ତାଙ୍କର ଓପିନିଅନ୍ ଖୁବ୍ ଶୀଘ୍ର ଆମକୁ ଦେବେ। ଏଟା ପରେ ଆଇନ ଅନୁଯାୟୀ ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ବୟାନ ରେକର୍ଡ଼ କରିବାର ଅଛି 183 BNSS ଅନୁଯାୟୀ।
ତାଙ୍କର କଣ୍ଡିସନ ଏବେ ଏତେ ଭଲ ନାହିଁ କି ତାଙ୍କର ରେକର୍ଡ ଆମେ କରେଇ ପାରିବା ଷ୍ଟେଟମେଣ୍ଟ। ଇଏ ସବୁ ଇନଭେଷ୍ଟିଗେସନ ହେଲା ପରେ ଆମେ ବର୍ତ୍ତମାନ ବି ସେ ପୁରା ଇନସିଡେଣ୍ଟକୁ ବହୁତ ସେନ୍ସିଟିଭଲି ଆଉ ବହୁତ ଆକ୍ଟିଭଲି ନେଉଛୁ। ତିନିଟା ସ୍ୱତନ୍ତ୍ର ଟିମ୍ କରାହେଇଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି। ସବୁ ଦିଗକୁ ସେମାନେ ମନିଟର କରୁଛନ୍ତି ଓ ସବୁଦିନ ସବୁ ଏଲିଗେସନ୍ସକୁ ଭେରିଫାଏ କରୁଛନ୍ତି। ଆଉ ଯାହା ବି ଫିଜିକାଲ assault ଅଛି କିମ୍ବା ଯେଉଁ ସେକ୍ସୁଆଲ assault allegation ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ କରିକି କୋର୍ଟକୁ ପଠାଇବୁ।
ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। ଆଜି ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ ସୁଭଦ୍ରାର ଚାରୋଟି କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଦିଆଯାଇଛି। ପୂର୍ବରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ 30ରେ ଶେଷ ହୋଇଥିଲା। ଯେଉଁମାନେ କୌଣସି କାରଣରୁ ଆବେଦନ କରିନଥିଲେ, ସେମାନେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିଥିଲେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ପୁନଃ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ସହାୟତା ପ୍ରଦାନ କରାଯିବ। ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ର୍ୟାକେଟ୍ ପର୍ଦ୍ଦାଫାଶ, 5 ଜଣ ଗିରଫ ହୋଇଛନ୍ତି। ରାଜଗାଙ୍ଗପୁର ପୁଲିସ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ର୍ୟାକେଟ୍କୁ ସଫଳତାର ସହ ପର୍ଦ୍ଦାଫାଶ କରିବା ସହ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହା ସହିତ ନଗଦ 6 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହ ବ୍ୟାଙ୍କ ଆକାଉଣ୍ଟରେ ଥିବା 17,61,000 ଟଙ୍କାକୁ ଫ୍ରିଜ୍ କରାଯାଇଛି। 23 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଏହା ସହିତ ବେଟିଂରେ ବ୍ୟବହୃତ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ବେଟିଂ ବିରୁଦ୍ଧରେ ସୁନ୍ଦରଗଡ଼ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସ୍ୱତନ୍ତ୍ର ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଆଜି ଏହି ଟିମ୍ ରାଜଗାଙ୍ଗପୁରରେ ସ୍ୱତନ୍ତ୍ର ଅପରେସନ କରି ଏହି ବେଟିଂ ର୍ୟାକେଟ୍କୁ ଧରିବାରେ ସଫଳ ହୋଇଥିଲା। ଚଢ଼ାଉ ସମୟରେ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସକ୍ରିୟ ଭାବରେ ଏହି ବେଟିଂ ନେଟୱାର୍କ ଚଳାଉଥିଲେ ଏବଂ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏହି ର୍ୟାକେଟ୍ର ବ୍ୟାପକ ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ପୃକ୍ତି ବିଷୟରେ ଜାଣିବା ପାଇଁ ଅଧିକ ତଦନ୍ତ ଚାଲୁ ରହିଛି।
ସେମାନଙ୍କର ପାଖକୁ କ୍ୟାସ୍ 6 ଲକ୍ଷ ଆଉ ଡିଜିଟାଲ ମନି 17,61,367 ଟଙ୍କା, ଯେନ୍ଟାକି ତିନିଟା ଆକାଉଣ୍ଟରେ ଥିଲା, ସେଟାକି ଫ୍ରିଜ୍ କରାହେଇଛି। ଟୋଟାଲ୍ ଆମାଉଣ୍ଟ 23,61,367 ଟଙ୍କା ସିଜ୍ ହେଇଛେ, ଇନକ୍ଲୁଡ଼ିଂ 17 ଲକ୍ଷ ଡିଜିଟାଲ ମନି ଆଉ ପାଞ୍ଚଟା ମୋବାଇଲ ସେମାନଙ୍କର ପାଖକୁ ସିଜ୍ ହେଇଛେ। ଆଉ ପାଞ୍ଚ ଜଣ ଅଭିଯୁକ୍ତ ଯାକ ପୋଲିସର କଷ୍ଟଡ଼ିରେ ଅଛନ୍ ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନାମାଙ୍କନ ପତ୍ର ଦାଖଲ କରିବା ଓ କିଛି ଦସ୍ତାବିଜ ମାଗିବାକୁ ନେଇ କୋର୍ଟ ପରିସରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏପରିକି ଜିଲ୍ଲା ସଂଘରେ ନିଲମ୍ବିତ ହୋଇଥିବା ଜଣେ ଓକିଲ ସଂଘର ନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତିକୁ ବେଆଇନ କହି ଦସ୍ତାବିଜ ମାଗିଥିଲେ, ଯାହାକୁ ନେଇ କୋର୍ଟ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ଶେଷରେ ପୋଲିସ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିଲା। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ହୋହାଲ୍ଲାରେ ଫାଟି ପଡ଼ିଥିଲା କୋର୍ଟ ପରିସର। ନବରଙ୍ଗପୁରର ସ୍ୱତନ୍ତ୍ର ସରକାରୀ ଆଇନଜୀବୀ ମୃତ୍ୟୁଞ୍ଜୟ ମହାରଣା ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଜିଲ୍ଲା ଆଇନଜୀବୀ ସଂଘର ଭୋଟର ତାଲିକାରେ ତାଙ୍କ ନାମ ନଥିବା ସହିତ ତାଙ୍କୁ ନିଲମ୍ବିତ କରାଯାଇଥିବା କୁହାଯାଇ ସୁଯୋଗ ଦିଆଯାଇଥିଲା, ଯାହାକୁ ନେଇ ସେ ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଜାରି ହୋଇଥିବା ଭୋଟର ତାଲିକାରେ ତାଙ୍କ ନାଁ ଉଲ୍ଲେଖ ରହିଥିବା ବେଳେ ଜିଲ୍ଲା ଆଇନଜୀବୀ ସଂଘରେ ତାଙ୍କ ନାମକୁ କିଏ ଓ କେଉଁ ଆଧାରରେ କାଟିବ ବୋଲି ପ୍ରଶ୍ନ କରିଥିଲେ। ଏଥିସହିତ ସଂଘ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଥିବା ନିର୍ବାଚନ ଅଧିକାରୀଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ ଆଣିଥିଲେ।
ମୁଁ ନାମାଙ୍କନ ପତ୍ର ନେବା ପାଇଁ ଆସିଲି। ଆସିଲା ବେଳକୁ ଜଣାପଡ଼ିଲା, ଯେଉଁମାନେ ନିର୍ବାଚନ ଅଧିକାରୀ ବୋଲି ଏଠି ଆସନ ଅଳଙ୍କୃତ କରିଛନ୍ତି, ସେମାନଙ୍କୁ ନା ଷ୍ଟେଟ୍ ବାର୍ କାଉନସିଲ୍ ସେମାନଙ୍କୁ ଏପ୍ରୁଭ୍ କରିନାହିଁ କିମ୍ବା ଆପଏଣ୍ଟମେଣ୍ଟ କରିନାହିଁ। ତେଣୁ ସେମାନେ ଯେଉଁ ନାମାଙ୍କନ ପତ୍ର ବିକ୍ରି କରୁଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି, ତାହା ଏକ ଲୁଣ୍ଠନ ସଦୃଶ ହେଉଛି। ଏବଂ ସେମାନେ ବାରମ୍ବାର, ମୁଁ ତାଙ୍କୁ ତାଙ୍କର ଅଥରିଟି ମାଗିଲି ଯେ ଆପଣମାନେ ନିର୍ବାଚନ ଅଧିକାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟରର କପି ମୋତେ ଦିଅନ୍ତୁ। ସେ ଦେବାକୁ ନାରାଜ। ସହିତ ସେମାନେ ତୁରନ୍ତ ପୋଲିସକୁ ଫୋନ କରିଛନ୍ତି ଯେ ଆସିକି ବିଶୃଙ୍ଖଳା କରୁଛନ୍ତି।
ଜେନେରାଲ ବଡି ମିଟିଂ ପରେ ତାଙ୍କ ନାଁ ସଂଶୋଧନ କରି ନାଁ ପଠାଇଛି ଷ୍ଟେଟ୍ ବାର୍ କାଉନସିଲକୁ।
ଷ୍ଟେଟ୍ ବାର୍ କାଉନସିଲ୍ ତାଙ୍କର ଆମେ ପଠେଇଲୁ ଷ୍ଟେଟ୍ ବାର୍ କାଉନସିଲ୍କୁ, ଷ୍ଟେଟ୍ ବାର୍ କାଉନସିଲ୍ ରିଟେନଲି ତାଙ୍କୁ ଜଣାଇଛନ୍ତି ଆଜ୍ଞା। ଯାହା କହୁଛନ୍ତି ତାହା ଭିତ୍ତିହୀନ, ମୂଲ୍ୟହୀନ ଆଜ୍ଞା। ଧସ୍ତାଧସ୍ତି ତ ନୁହେଁ, ଫ୍ରେଣ୍ଡଲି ହେଇଛି, ସେମିତି କିଛି। ପୋଲିସ ନିଶ୍ଚିତ ଭାବେ କୌଣସି ସୂତ୍ରରୁ ଖବର ପାଇ ଆସିଥାଇ ପାରନ୍ତି ଆଉ, କିନ୍ତୁ ସେଭଳିଆ ପରିସ୍ଥିତି ଅଧିକ କିଛି ନାହିଁ।
ନବରଙ୍ଗପୁର ବାର୍ ଆସୋସିଏସନର 2019 ମସିହାରୁ ସସ୍ପେଣ୍ଡେଡ଼ ମେମ୍ବର ଭାବରେ ଅଛନ୍ତି। ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆଇନକୁ ହାତକୁ ନେଲେ ସସ୍ପେଣ୍ଡେଡ଼ ମେମ୍ବର ଶ୍ରୀ ମୃତ୍ୟୁଞ୍ଜୟ ମହାରଣା, ଯେଉଁଟାକି ହେବାର ଉଚିତ ନଥିଲା। ଆଉ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେ ଅନ୍ୟାନ୍ୟ କିଛି କାଗଜ ମାଗିବା ପାଇଁ ସେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ନିଶ୍ଚିତ ଭାବରେ ଆଇନ ମାନେ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଅଛି, ଷ୍ଟେଟ୍ ବାର୍ କାଉନସିଲକୁ ଏଇ ଯେଉଁ ଘଟଣା ବିଷୟରେ ଜଣାହବ, ସେମାନଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ଅଭିଯୋଗ ଆସୁଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲର ଶିକ୍ଷକ ଯତୀନ୍ଦ୍ର ମହାନ୍ତିଙ୍କୁ ପୁଲିସ ଗିରଫ କରି ପୋସ୍କୋ କୋର୍ଟ ଚାଲାଣ କରିଛି। ଗତ ଏପ୍ରିଲ ମାସ 25 ତାରିଖରେ ଘଟିଥିଲା ଏହି ଘଟଣା। ପୀଡ଼ିତା ନବମ ଶ୍ରେଣୀ ଛାତ୍ରୀଙ୍କ ଅଭିଯୋଗ ମୁତାବକ ଶିକ୍ଷକ ଜଣକ ପୂର୍ବରୁ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ଦେଇ ବାରମ୍ବାର ବ୍ଲାକମେଲ୍ ଉଦ୍ୟମ କରିଥିଲେ। ଗତ ମାସ 25 ତାରିଖ ପୂର୍ବରୁ 9ଟା ପାଖାପାଖି ସମୟରେ ପୀଡ଼ିତା ଡାକ୍ତରଖାନାରୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ରାସ୍ତାରେ ପୀଡ଼ିତାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ସେ ସମୟରେ କେନାଲ ରାସ୍ତାରେ ଏକ ବାଇକ୍ ଆସିବାରୁ ପୀଡ଼ିତା ଜଣକ ଚିତ୍କାର କରିଥିଲା, ଯେଉଁଥିପାଇଁ ଅଭିଯୁକ୍ତ ଶିକ୍ଷକ ଯତୀନ୍ଦ୍ର ମହାନ୍ତି ଭୟରେ ପୀଡ଼ିତାକୁ ଘଟଣାସ୍ଥଳରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ବେତନଟୀ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକ୍ଷକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବେତନଟୀ ପୁଲିସ ପକ୍ଷରୁ ଶିକ୍ଷା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଲିଖିତ ସୂଚନା ପାଇବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯତୀନ୍ଦ୍ରଙ୍କୁ ଚାକିରିରୁ ନିଲମ୍ବିତ କରାଯିବ ବୋଲି ସୂଚନା ମିଳିଛି। ଶତାଧିକ ମହିଳାଙ୍କ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ଘେରାଉ। ଢେଙ୍କାନାଳ ଓପଡ଼ା ବ୍ଲକ ଅଙ୍କରାନ୍ତିପୁର ଗାଁର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁର କିଛି ଅସାମାଜିକ ଯୁବକ ମିଛ ସାମ୍ବାଦିକ ପରିଚୟ ଦେଇ ନିରୀହ ଗାଁ ଲୋକଙ୍କୁ 50,000ରୁ 1 ଲକ୍ଷ ଟଙ୍କା ଜବରଦସ୍ତି ମାଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଗାଁର 240 ପରିବାରକୁ ଗଣ୍ଠିଆ ଜମି ପ୍ରଦାନ କରିଥିଲେ। ଯେଉଁମାନେ ପଟ୍ଟା କରିନାହାନ୍ତି ସେମାନଙ୍କୁ ଟଙ୍କା ମଗାଯାଉଛି। ଏପରିକି ସେମାନଙ୍କୁ ବେଦଖଲ କରିବାକୁ ବ୍ୟାନର ପୋଷ୍ଟର ଲଗାଇ ଉଦ୍ୟମ କରୁଥିବା ସମୟରେ ଗାଁ ଲୋକେ ସେହି ଯୁବକକୁ ଧରି ପୁଲିସରେ ଜିମା ଦେଇଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ପ୍ରିୟବ୍ରତ ଗଡ଼ନାୟକ ସମେତ ଅନ୍ୟମାନଙ୍କୁ ଗିରଫ କରିବା ଦାବିରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଗୁଳିକାଣ୍ଡ ଓ ହତ୍ୟା ଘଟଣାର ଖୁଲାସା। କନ୍ଧମାଳ ଜିଲ୍ଲା ବୋଲଘର ଥାନା ଅଧୀନ ସାପରି ଗାଁରେ ଗୁଳି କରି ହତ୍ୟା ଘଟଣାର ଖୁଲାସା ହୋଇଛି। ପୂର୍ବ ଶତ୍ରୁତା ଓ ଝଗଡ଼ା ହତ୍ୟାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଜମିଜମା ସମ୍ପତ୍ତି ଓ ପରକୀୟା ପ୍ରୀତିରୁ ହତ୍ୟା ହୋଇଥିବା ଜଣାପଡ଼ିଛି। କାମଦେବ ମାଝୀଙ୍କ ସ୍ତ୍ରୀ ଚୁମିକି ମାଝୀଙ୍କ ଏତଲା ଆଧାରରେ ବେଲଘର ଥାନା ତଦନ୍ତ କରୁଥିଲା। ସ୍ତ୍ରୀର ବୟାନ ଅଭିଯୁକ୍ତମାନେ ସ୍ୱାମୀକୁ ଶିକାର କରିବା ବାହାନାରେ ଘରକୁ ଡାକିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି।
ସେ ଦୁଇ ଜଣ ଫେରାର ଥିଲେ। ଆମେ ବେଲଘର OIS ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରିକି ତାଙ୍କୁ ସର୍ଚ୍ଚ କରୁଥିଲେ ଆଉ ଆମକୁ ସେ ଆଜି ତାଙ୍କର ଆରେଷ୍ଟ ହେଉଛି। ଆମକୁ ତାଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ଭିତରେ ପୂର୍ବରୁ ଝଗଡ଼ା ଥିଲା, ସେ ଉପରେ ଏ ଫାୟାରିଂ ଇନସିଡେଣ୍ଟ ହେଇଥିଲା।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।